ଭୁବନେଶ୍ୱରରେ ଯେଉଁ ହକି ବିଶ୍ୱକପ୍ ଚାଲିଛି, ତାର ଗୋଟେ ପାର୍ଟ ହେଉଛି କଲଚରାଲ ପ୍ରୋଗ୍ରାମ ଡଟ୍ ଫେଷ୍ଟ। ତା ଭିତରେ ବିଭିନ୍ନ ଇଏ ପାର୍ଟ ରହୁଛି, ଲାଇକ୍ ଗୋଟେ ଫୁଡ଼୍ ଫେଷ୍ଟିଭାଲ୍ ରହୁଛି, କଲଚରାଲ ପ୍ରୋଗ୍ରାମ ରହୁଛି, ଏଣ୍ଟରଟେନମେଣ୍ଟ ପାର୍ଟ ରହୁଛି, ଟ୍ରେଲ୍ସ ଆଣ୍ଡ ଷ୍ଟୋରି ଟେଲିଂ, ଏ ସବୁ ତାର ପାର୍ଟ ରହୁଛି। और ମେନ୍ ଇଭେଣ୍ଟ ଯାହା ହେବ, 15 ତାରିଖରୁ 24 ତାରିଖ ଯାଏଁ ଇଡ଼କୋ ଏକ୍ଜିବିସନ୍ ଗ୍ରାଉଣ୍ଡ, ଯେଉଁଟାକି 15ରୁ 24 ଯାଏଁ ଡଟ୍ ଫେଷ୍ଟ ହେବ, ଯେଉଁଟାକି ଇଡ଼କୋ ଏକ୍ଜିବିସନ୍ ଗ୍ରାଉଣ୍ଡରେ କରାଯାଉଛି। ଆଉ ଇଏ ସମୟରେ ବିଭିନ୍ନ ଆର୍ଟିଷ୍ଟ ଆସିବେ, ସେମାନେ କଲଚରାଲ ଆଣ୍ଡ ଡାନ୍ସ ପ୍ରୋଗ୍ରାମ ସେମାନଙ୍କର ରହିବ। ସେ ସମୟରେ ସିଟିଂ କାପାସିଟି ଆମର ଯେଉଁ ଏକ୍ଜିବିସନ୍ ଗ୍ରାଉଣ୍ଡ ଅଛି, around 7600 sitting ticketed event ଅଛି। ତାପରେ ଭେହିକଲ୍ସ ଯେଉଁ ଲୋକ ନେଇକି ଆସିବେ, ସେମାନଙ୍କର ପାର୍କିଂ ଆରେଞ୍ଜମେଣ୍ଟ ଚାରୋଟି ଜାଗାରେ ଆମେ କରିଛୁ। କ୍ୟାପିଟାଲ ହାଇସ୍କୁଲ ଗ୍ରାଉଣ୍ଡ ଯେଉଁ ଅଛି, ସେ ଗ୍ରାଉଣ୍ଡରେ ଫୋର୍ ହ୍ୱିଲର୍ ପାର୍କିଂ। କେନ୍ଦ୍ରୀୟ ବିଦ୍ୟାଳୟ ଆଉ ଗୋଟେ ହିନ୍ଦୀ ମିଡ଼ିୟମ୍ ସ୍କୁଲ ଅଛି, ସେଇଠି ମଧ୍ୟ ଫୋର୍ ହ୍ୱିଲର୍ ପାର୍କିଂ କରାଯାଇଛି। ଗୋଟେ ଫୁଟବଲ୍ ଆରିନା ଅଛି, ସେଇଠି ଟୁ ହ୍ୱିଲର୍ ପାର୍କିଂ କରାଯାଇଛି। ଆଉ ସେଣ୍ଟ ଜୋସେଫ ସ୍କୁଲରେ ଟୁ ହ୍ୱିଲର୍ ପାର୍କିଂ କରାଯାଇଛି। ଦୁଇ ସାଇଡ଼୍ ଆମର ଏଇ ଯେଉଁ ଗୋଟେ MBA school ଅଛି और ଖାଉଗଲି, ସେ ସାଇଡ଼ରୁ କଟ୍ ପଏଣ୍ଟ ଲଗାଯିବ। ତାପରେ ଭେହିକଲ୍ ଏଣ୍ଟ୍ରି କରାଯିବ ନାହିଁ। ଯେଉଁ ଇଏ ଏକ୍ଜିବିସନ୍ ଗ୍ରାଉଣ୍ଡ ଅଛି, ଯେହେତୁ ସେଠି ଅଧିକ ଲୋକଙ୍କର ଚଲାଚଲ ରହିବ, ସେଠି ଆମେ ଡାଇଭର୍ଜନ କରିବୁ ଆଉ ଲୋକଙ୍କୁ ପାର୍କିଂ ସାଇଡ଼କୁ ପଠାଯିବ ୱାନ୍ ୱେ। ସେ ଦୁଇଟା ରୋଡ଼ ଯେଉଁ ଅଛି, ଖାଉଗଲି और MBA school high school road ଯେଉଁ ଅଛି, ସେଠି ୱାନ୍ ୱେ କରାଯିବ। ଟ୍ରାଫିକ୍ ଫ୍ଲୋ ପୁରା ଆରେଞ୍ଜମେଣ୍ଟ କରାଯାଇଛି, ଟ୍ରାଫିକ୍ର ଷ୍ଟାଫ୍ ବି ଡିପ୍ଲୟ କରାଯିବେ। ଯେଉଁ VIPs, VVIPs ଆସୁଛନ୍ତି, ସେମାନଙ୍କର ପିକଅପ୍ ଆଣ୍ଡ ଡ୍ରପ୍ ପଏଣ୍ଟ କରାଯାଇଛି, ତାଙ୍କର କାର୍ ପାସ୍ ବ୍ୟବସ୍ଥା ସବୁ କରାଯାଇଛି। ଏଠି ସିକ୍ୟୁରିଟି ବ୍ୟବସ୍ଥା କଡ଼ାକଡ଼ି ଆମେ କରିଛୁ। ଛଅଟି ସେକ୍ସନରେ ଆମେ ଡିଭାଇଡ଼ କରିଛୁ। ଯେତେ ବି ସିଟିଂ ଅଛି, ତାକୁ ଛଅଟି ସେକ୍ସନ୍, ପ୍ଲାଟିନମ୍, ଡାଇମଣ୍ଡ, ଗୋଲ୍ଡ ଏମିତି କ୍ୟାଟେଗୋରୀ କରିକି ସିଟିଂ କାପାସିଟି କରାଯାଇଛି। ତା ପଛରେ ଯାଇକି ଷ୍ଟାଣ୍ଡିଂ ଏରିଆ ଅଛି ଯାଇଛି, ପାର୍କିଂ ଆରେଞ୍ଜମେଣ୍ଟ ଅଛି। ଲୋକଙ୍କର ଯେଉଁ ଭେହିକଲ୍ ମୁଭମେଣ୍ଟର ପ୍ଲାନ୍ କରାଯାଇଛି, ସେଇଟା ପବ୍ଲିସାଇଜ୍ କରାଯାଇଛି। ଆମେ ଯେମିତି ପ୍ଲାନ୍ କରିଛୁ, ଆମର ଏକ୍ସପେକ୍ଟେସନ୍ ଅଛି କି କୌଣସି ବି ଅସୁବିଧା ହେବା କଥା ନାହିଁ। ଆଉ ଏହି ସମୟରେ ଦୁଇଟା ଯାକ ଇଭେଣ୍ଟ, ହକି ୱାର୍ଲଡ଼ କପ୍ और ଡଟ୍ ଫେଷ୍ଟ ପାଇଁ ଯେଉଁ ମୋ ବସ୍ ସର୍ଭିସ୍ ଅଛି, ଯେତେ ବି ଟିକେଟ୍ ହୋଲ୍ଡର୍ସ ଅଛନ୍ତି, ସେମାନଙ୍କ ପାଇଁ ଫ୍ରି ମୋ ବସ୍ ସର୍ଭିସ୍ ଦିଆଯାଉଛି। ତ ସମସ୍ତ ଯେତେ ବି ସ୍ପେକ୍ଟେଟର୍ସ ଅଛନ୍ତି, ସେମାନଙ୍କୁ ମୁଁ ଅପିଲ କରିବି କି ଆପଣ ପବ୍ଲିକ୍ ଟ୍ରାନ୍ସପୋର୍ଟ ଭେହିକଲ୍ ୟୁଜ୍ କଲେ ଆପଣଙ୍କୁ ବହୁତ ସୁବିଧା ରହିବ। Public transport in any case personal vehicle ଅପେକ୍ଷା ମୋର୍ କନଭିନିଏଣ୍ଟ ଅଛି। ତାଙ୍କର ଯେଉଁ ଡ୍ରପ୍ ପଏଣ୍ଟ ଅଛି, ସେ ଡ୍ରପ୍ ପଏଣ୍ଟ ଗେଟ୍ ପୁରା ପାଖରେ ଦିଆଯାଇଛି। ଡ୍ରପ୍ ଆଣ୍ଡ ପିକଅପ୍ ସୁବିଧା ଆପଣ ନେଇପାରିବେ। और ପାର୍କିଂ ପ୍ଲେସେସ୍ ଯେଉଁ ଅଛି, ପାର୍କିଂ, ଗାଡ଼ି ପାର୍କିଂ କରିକି ଆସିବା ଅପେକ୍ଷା public transport much more convenient.